ଆମର ସକାଳୁ ସକାଳୁ ବସିକି ଏଠି ବିସ୍କୁଟ ଦେଲାଣି। ହଁ, ତାକୁ ଗୋଟେ ଦେ। ଧର୍ମ କାମ କରୁଛ, ଗଛରେ ପାଣି ଦଉଛ। ବାପରେ, ଏଠି ବିଲାତି ଗଛ ଗୋଟେ ଲଗେଇଛ। ପୁରା ଚାଷୀ ଘର ଝିଅ ତୁମେ, ନାଇଁ? ଆଁ, ଚାଷୀ ଘର ଝିଅ ଇଏ, ମାନିତେ ପଡ଼ିଗଲ ତୋତେ। କୁଆଡ଼େ ଯାଉଛ? କୋଉଟା? ହଁ, ତୁ ଏଇଠିକି ଆ, ଆମର ଗୋଟେ ବଡ଼ କାମଟେ କରିଦେବା।
ସବୁ ବାଲି ପକେଇଦେଲେ ସବୁ କଚେଇଗଲା।
ହିରୋ ନାରୀ।
ଶୁଣିବ ତ ନାଇଁ କୋଉ କଥା। ଏଇଠି ତାଡ଼ିଦେ, ମାଟି ସବୁ ଗଡ଼ି ଯାଉଛି ପାଣି।
ହଉ, ତାଡ଼ି ଦେମି, ତାଡ଼ି ଦେମି।
ତାଡ଼ିଦେଲେ ଆଉ ଟିକେ ବାଲି ପକେଇଦେଲେ।
ହଉ, ଆଉ ତୁ ପଛରେ ଦବୁ ଆ। ଆଜି ଗୋଟେ ମୁଁ ବହୁତ ବଡ଼ କାମ କରିବା ପାଇଁ ଯିମି, ଯାହାକି ମୋ ମା ଆଜି ପୁରା ଖୁସି ହେଇଯିବ ସେ କାମଟାକୁ ଦେଖିଲେ। କ'ଣ କରିମି ଜାଣିଛୁ? କ'ଣ କରିମି କହିଲୁ? ଆଜି ଗୋଟେ ବହୁତ ବଡ଼ କାମ କରିତେ ଯିମି। କ'ଣ ଦେଖିବା କ'ଣ କରିମି? ନା, କହୁନୁ କି କାମ କରିମି? ହଁ, ଆ ଦେଖିବା କି କାମ କରିମି। ଏଇଠି ଆ। ଆ। ଓ। ଏଇ ମୋ ମା ଏଇଠି ଶୁଣିଲୁ? ଏ ମମି ଡାର୍ଲିଂ। ଏଇଆ ଦେଖ, କହିଦେ ଲୋକଙ୍କର, କହିଦେ ମୋ କାଳୁ ଦାନ୍ତ ଘଷୁଛି, କହିଦେ, କହିଦେ ମା, କହିଦେ।
ତା ରୋଗ ଭାଲାର।
ହଁ ନା, କହିଦେ, କହିଦେ ମା। ତୁ ନା ନା, ତାଙ୍କୁ ଛାଡ଼ିଦେ, କହିଦେ।
ସେ ଖାଉଛନ୍ତି ଚାଉଳ।
କହିଦେ, କହିଦେ, କାଳୁ ଏବେ ଦାନ୍ତ ଘଷୁଛି, କହିଦେ।
6 ମାସରେ ଛକେ ଦାନ୍ତ ଘଷୁଛି।
ବରବାଦ କରିଦେଲା, ବରବାଦ କରିଦେଲା।
6 ମାସ ଦାନ୍ତ ଘଷୁଛି।
ଆଜି କାଳୁ ଦାନ୍ତ ଘଷିଲେ ନୋ ଟେନସନ୍। ନମସ୍କାର।
6 ମାସ ଦାନ୍ତ ଘଷୁଛି, ନମସ୍କାର।
ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା ଏବେ, ଯାହାକି ଆଜି ସୋମବାର। ଆଜି କେତେ ତାରିଖ ହୁଏ? କେତେ ତାରିଖ?
ଆଜି
ଦେ ଦେ, ଜଲ୍ଦି କର, ଜଲ୍ଦି କର, ଲେଟ୍ କରନା। ବାସ୍। ମୋ ମା ଆଜି ଅଙ୍ଗୁର ଖାଉଛି। ନାଇଁ, ହଁ।
ସେମିତି ଆ କଥା ହେବେ।
ମୋର ଅଧା, ତୋର ଅଧା। କୋଉଠୁ ଆଣିଲୁ ଅଙ୍ଗୁର?
ଆଣ ତୋ ଛୁଆ ଆଣିଥିଲା।
ଓହୋ, ମାନେ ଆମ ଘରେ ତ ଅଙ୍ଗୁର ଆସେ, ଆମ ଘରେ ତ ଅଙ୍ଗୁର ଫଳମୂଳ କେବେ ଆସେନି। ଏସବୁ ବଡ଼ଲୋକିଆ ପରିବା ତ ଆମେ କେବେ ଖାଉନା। ଏଇ ଏଇ, ତମର ଏତିକି ସବୁ, ମୋର ଏତିକି, ମୋ ମାର ଅଧା, ମୋର ଅଧା। ହୁଁ।
3 ଟଙ୍କିଆ।
ହୁଁ, ମୋର ଖାଇଦେ। ନା, ଭଲ ସୁନ୍ଦର ବନେଇବୁ ହେଲା, ଟିକେ ଯେମିତି ଅଡ଼ୁଆ ତୋଡ଼ା କରିବୁନି। ଆଉ ଜଲ୍ଦି ବନା, ବନେଇକି ଚାଲ ମନ୍ଦିର ଯିବା। ପୁଅଟା ଆମର ଧାର୍ମିକ ହବ, ବୁଝିଲ ନା? ଆଉ ସିଏ ଭାରି ମାନିବ। ଆଉ ତା ଗୋଟେ ବାବା ବନେଇଦେବା, ବୁଝିଲ ନା? କମ୍ ବୟସରୁ ପଇସା ଇନକମ୍ କରିବ। ଆଉ ଗୋଳଉନୁ, ଘାଣ୍ଟି ଦେବୁ ତ କାମ ସରିଲା।
ପୁଳି ଖାଇଦେଲ।
ପୁଳିଟା ଖଟା ନାଗୁଛି। ମିଠା ନାଗୁଛି। ଅଙ୍ଗୁର ନ ଖାଇ ପାଇନେ ଖଟା। ଆଉ ଦେ ବିଲାତି ପକା।
ଦେଇଥାନ୍ତେ।
3 ଟଙ୍କିଆ ଗୁଣ୍ଡ।
ସେ ଅଗଲା।
କ'ଣ ଟିକେ ପାଡ଼ିଦେନି, ମୋ ମା କହୁଛି ମୋତେ ଜୁଅର ଗନ୍ଧେଇଲା। ହୁଏନି। ସବୁ ଜାଣିଛ ନା, ଦୁନିଆରେ ମୋ ପାଡ଼ଟା ସବୁଠୁ ଆସେ। ଆଉ ମୋ ପାଡ଼କୁ ୟା ପରେ ମ୍ୟୁଜିୟମରେ ରଖାଯିବ ତା ଗ୍ୟାସ୍। ଦେ ଦେ ଦେ, କର ଘାଣ୍ଟ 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 ଟାଣ, ଦେଖାଯାଉ କ'ଣ। ଆଉ ସୁନ୍ଦର ଭାବରେ ବନେଇବୁ, ଏଇ ନେଚୁରାଲ ଭଳିଆ ବନେଇବୁନି। ତୁ ଯେଉଁ ତରକାରୀ ଫରକାରୀ ବନଉଛୁ, ମୋତେ ଖାଇଦେ ଆଉ ଟିକେ ଭଲ ଲାଗୁନି, ବୁଝିଲୁ? ଆଜି ଭଲସେ ତରକାରୀ ରାନ୍ଧିବୁ, ହେଲା?
ହଁ, ସେଇଠି ବୁଆ ସେ ଆସନ୍ତି, ଅଛନ୍ତି।
ଏ ମଟରଟା ପକଉନୁ, କେତେବେଳେ ପକେଇବୁ ଆଉ ଭିଡ଼ିଓରେ? ଆଜି ଆମର ସୁଭଦ୍ରା ଟଙ୍କା ଉଠା ହବ, ମିନିମମ୍ 10 ଲକ୍ଷ, 10 ଲକ୍ଷ ଟଙ୍କା। ମୁଁ ଆଜି ଲେଖିଦେବି ଥମ୍ବନେଲ୍ରେ, 10 ଲକ୍ଷ ଟଙ୍କା ଆଜି ଉଠା ହେଲା।
50,000, 10 ଲକ୍ଷ।
ଆଜି 10 ଲକ୍ଷ ଟଙ୍କା ଉଠାଇତେ ଯିବେ, ତାଙ୍କର ସୁଭଦ୍ରା ପଇସା ଡାଇରେକ୍ଟ ପେମେଣ୍ଟ ହେଇଯାଇଛି। ଆଉ ସୁମି ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି ସୁଭଦ୍ରା ପଇସା ପାଇକି? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏଇନା 6 ମାସ ଥରେ 5000 ଟଙ୍କା ଟିକେ ଲାଭ କଣ?
5000, 5 ଲକ୍ଷ କହିଦେ। ଆମର ଲିଷ୍ଟ କ'ଣ କ'ଣ ହେଇଛି ଆସିବ 10,000 ଟଙ୍କାରେ, ଟିକେ କହିଦେ।
ଟିଣ ଆସିବ, ରଡ଼ ଆସିବ।
ଆଉ?
ସିମେଣ୍ଟ।
ଯାହା ହଉ, କିନ୍ତୁ ସବୁ ଆସିବ ନାଇଁ ଆମର। ଯାହା ହଉ, କିନ୍ତୁ ଏଇ ଯେଉଁ ପାହାଚ ଘରଟା, ପାହାଚର ଯେଉଁ ଛପଟା ପଡ଼ିଯିବ ନାଇଁ କି ଭାଇ, 10,000 ଟଙ୍କା। ସୁଭଦ୍ରା ପାଇ ପଇସା ପାଇକି ତୁମେ ଖୁସି ନା ଦୁଃଖୀ ନା ଖୁସି, କୁହ?
ତେଲ 300 ଟଙ୍କା, ଅଟା 200 ଟଙ୍କା, ଏଇ ତ ହେଇଗଲାଣି ମୋ ସରିଯିବ ପଇସା। ଆଉ ଥିବ ଯେ ମୁଁ ମୋ ପାଇଁ ରଖିବି।
ମଟର ପକେଇଦେଲୁ? ହଉ ଦେ, ମଟର ପକେଇଦେଲୁ, ହଉ କରିଦେ। ଆଉ ପିଠା କାଇଁ? ପିଠା କରୁନୁ?
ମନ୍ଦିର ଆସ ମୁଁ।
ଓହୋ।
ନା, ଗାଧେଇଲି ତ, ଧୋଇ ଦେଇଛି।
ହଁ, ଧୋଇ ଦେଇ ଚାଲୁନି ଜଲ୍ଦି ମନ୍ଦିର।
ପୁଣି ଗାଧେଇ।
ଲୋ, ଆଜି ସୁମି କେତେ କାମ କରିଛି ଜାଣିଛୁ? ଘର ପୋଛିଛି, ଦୁନିଆ କାମ କରିଛି। ସୁମି ଭଳିଆ ସ୍ତ୍ରୀ ମିଳିବା ଭାରି କଷ୍ଟ। ଆଜି ଘର ପୋଛିଛୁ ନା? ସକାଳୁ ଉଠିକି ଘର ପୋଛିଲୁ, ସେଠି ପୁଣି ମୋ ଲୁଗା ପ୍ୟାଣ୍ଟ କାଚିଲୁ, ପୁଣି ଆସି ଘୁଗୁନି କରୁଛୁ, ପୁଣି ଏକୁ କରିବୁ, ମୁଁ ଖାଇମି। ମାନେ ମୋ ପ୍ରତି ତୋର କେତେ ଚିନ୍ତା। ପୁଣି ଆଉ ଯଦି କାହାକୁ ବାହା ହେଇଥାନ୍ତି, ମୋ ଜୀବନ ନଷ୍ଟ ହେଇଯାଇଥାନ୍ତା। ତୋତେ ବାହା ହେଇକି ମୋ ଜୀବନ ଧନ୍ୟ ହେଇଗଲା।
ଚିଲେଇ ଚିଲେଇ।
ଆଁ? ନା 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 ନା, ତୁ ଆମର ପ୍ରଧାନ ଘର ଝିଅ ଦି। ହଁ, ପ୍ରଧାନ ଝିଅ।
ତା ବାପ ନା କଣ? ତା ବାପ ନା? ହଁ।
ସେଇଥିଲାଗି ଭାଇ କହୁଛନ୍ତି କି
ପୀତବାସ ଯୋଉ ଡାକ।
ଓ, ଇଏ ତୁମେ ତାହେଲେ ପୀତବାସ ପ୍ରଧାନଙ୍କ ଝିଅ। ଆଉ ମମି ନା?
ହାଇ ହାଇ।
ହେଇ ଉଠିଲା ମୋର।
ଆଉ ମମି ନା?
ଜୟଶ୍ରୀ।
ନା ଜୟଶ୍ରୀ ନା ଶାନ୍ତିଲତା ପ୍ରଧାନ?
ଜୟଶ୍ରୀ ଖଟୁଆ।
ଓ। ବାବା ନା ସୁମି, ଏ ଦେଖ ଦେଖ, ଦେଖ, ସିଟି ମାଇଲା, ଦେଖ, ସିଟି ମାଇଲା, ସିଟି ମାଇଲା। ଆମ ଘରେ ବିଲାତି କେତେବେଳେ ଅଭାବ ରହୁନି। ମୋ ମା ତାର କାଟି ଦଉଛି, ବାସ୍ ବନେଇ ଦଉଛି। ତିନିଟା ହେଇଗଲା। ଏ ରହିଲା, ହେଲାନି ଫାଷ୍ଟ। ତୁମେ ଟିକେ ଖାଲି ବଢ଼ିଯ, ଆଉ ଆଙ୍ଗୁଳି ଖାଇତେ ପଡ଼ିବନି।
ଏଇ ଅଣ୍ଡା ଥିଲା, ମାମଲେଟ କରିଦେବୁନି, ଖାଇଦେବେ।
ତୋ ଅଣ୍ଡାକୁ ସବୁ ଚଳୁ କରୁଛନ୍ତି ରେ ବାବା। ଗୋଟେ ଘୋଡ଼େଇ ଦିଅ, ବାସ୍ ବାସ୍।
ଯିବୁ ନା ଆଲୋକ, ଆଲୋକ ଧଇଲା।
ଇଏ ଖାଲି କହିବ ଆଲୋକକୁ ଧରନି।
ଆଲୋକ ବା ଆମ ପୁଅ।
ଇଏ ପା ଆମ ନା।
ନା ହଁ, ଆବ ଆବ ବାପରେ। ମନ୍ଦିର ଆସିଥିଲି, ମୋ ପୁଅର ବି ଏଠି ସାରା ନାଗିଗଲାଣି। ତାର ଏଠୁ ନାଗି ମୋ ଗାଲରେ ବି ପୁରା ଫୁଲ୍ ଲାଗିଯାଇଛି। ଆଁ ଆସୁନ, ନେଇ କରିବି ନେଇଯା। ତାକୁ ଟିକେ ମନ୍ଦିର ନେଇ ଆସୁଛୁ ନା ସୋମବାରିଆ। ତାର ଲାଗିଯାଇଛି, ମୋର ବି ଲାଗିଯାଇଛି ମୋ ସବୁ ସିନ୍ଦୁର। ବାବା ନା ଆମେ ଚାଲିଲୁ। ତୋର ତ ସିନ୍ଦୁର ଫିନ୍ଦୁର ନାଗି ଆଉ ଇଏ ହେଇଗଲା। ହଉ ଯ। ଏ କେହି ଗୋଟେ ନାହାନ୍ତି ମାର୍କେଟରେ, ସବୁ ଏକଲା ଏକଲା ବସିଛନ୍ତି ସବୁ। ନିର୍ମଳା ହେଇ ଟିକେ ପାୱାର ପକେଇଦେବ, ତାପରେ କାମ ଚାଲିବ। ବାସ୍, ବନ୍ଧା ହେଇଗଲା ପୁରା, ଯିବା। ଓ ମାର୍କେଟରୁ ଆସିଗଲେ, ଏବେ ଯିମୁ ଆମେ ସୁଭଦ୍ରା ଟଙ୍କା ଉଠେଇତେ। ଆଉ ଲେଟ୍ କରିନି, ଜଲ୍ଦି ବାହାର, ଯାଇକି ଟଙ୍କାଟାକୁ ଉଠେଇ ଆଣିବା।
ପିନ୍ଧିଛି ନୁଗା ଯିବ।
ଆଉ ପିନ୍ଧିଛୁ ତ, ଆଉ ଛାଡ଼ିଦେ, ମା କରିଦେବ।
ତାଠି କ୍ଷୀର ଦେ।
ହଁ, ଏକୁ ଟିକେ କ୍ଷୀର ଦେଇଦେ।
ତୁ କ୍ଷୀର ଦେ ଦେ।
ନିଅ ନିଅ, କେହି ନାହାନ୍ତି ନା, ନହେଲେ ପୁଣି ବଢ଼ିଆ ଖରା ଦିନରେ ବଢ଼ିଆ ବରଫ। କୁଆଡ଼େ ଚାଲିଲ?
ଆମେ ବ୍ୟାଙ୍କ।
କ'ଣ ପାଇଁ?
ପଇସା ଉଠେଇ।
ପଇସା? ଏଇ ମା ପୁଅ।
ଆମେ ସୁଭଦ୍ରା।
ଲୋ ବାମ୍ଫ, ତାକୁ ତା କାନ୍ଦରେ ଗଳେଇ ଦେଇଛି। ଲୋ ବାମ୍ଫ, ଦେଖ ଦେଖ ତାକୁ। ଏପଟେ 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 ବୁଲ। ଓ ପଇସା ପତ୍ର ଆଣି ଗୁଛେ ନେଇକି ଆସିବ ବାବା। ଯ ମା ପୁଅ ଦୌଡ଼ି ଦୌଡ଼ିକି ଯ, ଗୁଛେ ପଇସା ନେଇକି ଆସିବ। ଯ, ପିନ୍ଧଉନୁ, ଭଲସେ ପିନ୍ଧା, ମୁଁ ପିନ୍ଧିବି ନେଇକିନି। ଏପଟେ ଗୋଟେ ପିନ୍ଧା। ଆମ ସ୍ୱାମୀ ସ୍ତ୍ରୀଙ୍କର ଟଙ୍କା ଅଛି, ବିନା ଟଙ୍କାରେ ଆମେ କଥାବାର୍ତ୍ତା କରୁନା।
ପଇସା
ଆମର ଟଙ୍କା ହେଇଛି। କେତେ ଟଙ୍କା ସୁମି? ଆଜି ତ ବାପା କେତେ ଟଙ୍କା ପଠେଇଛନ୍ତି ଟିକେ କହିଦେ। ଯାହା ହଉ, ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ 10-15 ହଜାର ଯେଉଁ ପଠାଉଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆମେ ବି ସୁମି ମୁଁ ଚାଲିନୁ ଏଇ ପଇସାକୁ ନେବା ପାଇଁ, ଆଉ ଏଇ ପଇସାରେ ଆମେ ଆଜି ବିରିୟାନୀ କିଣି ଖାଇବୁ ଏବଂ ଆଉ ପଇସା ଉଠେଇ ଆଣିଲ ନା?
ବିରିୟାନୀ। ପଇସାରେ ବା ଅଲଗା ନାଁ।
ସେ ପଇସାରେ କ'ଣ କରିବା?
ସେ ପଇସାରେ ବା ଅଲଗା ନାଁ ଲେଖା।
ହଁ, ସେଇ ପଇସାରେ ଆମେ କ'ଣ କରିବା?
ସେ ପଇସାରେ ଆମ ନାଁ ନାହିଁ, ଆଉ ଜଣଙ୍କ ନାଁ।
ହଁ, ଆଉ ଖାଇବା।
ଖାଇପାରିବା।
ନା, ସେଟା ଟିଣ କିଣା ହବ।
ଟିଣ।
ଆଉ ସବୁ ଆଜି ତୁମେ ସୁଭଦ୍ରା ଟଙ୍କା ନେବ ନା? ଚାଲନ୍ତୁ ଦେଖିବା କେତେ ଭିଡ଼ ଖାଲି। ଲୋ ବାମ୍ଫ, ଏଇଟା ହେଉଛି ମିନି ବ୍ୟାଙ୍କ। ଏଠି ତ ପୁରା ଖତରନାକ ଭିଡ଼, ଏଠି ନେଇ ହେବନି ଆଉ। ଓ ବାପରେ, ସୁମି ଆଣିବ ନା? ଆଜି ନେଇପାରିବ ତ ସୁଭଦ୍ରା ଟଙ୍କା? ହଁ, ସୁଭଦ୍ରା ଟଙ୍କା ଆମର ଆସି ପେଲିକି ଖାଲି ଫୁଲ୍ ହେଇଗଲାଣି ଆକାଉଣ୍ଟ। ଖାଲି ଆମେ ଉଠେଇ ଫାଙ୍କା କରିମୁ, ବୁଝିଲ ନା ନାଇଁ? କ'ଣ କରୁଛ ସୁମି ମ୍ୟାଡ଼ାମ୍? ପୁରା ଭର୍ତ୍ତିରେ ଯେଉଁ ଭିଡ଼ ବ୍ୟାଙ୍କ। କ'ଣ କହୁଛୁ ସୁମି, ଘରକୁ ପଳେଇବା? ଆମ ଘରେ ଯେଉଁ ଟଙ୍କା ଅଛି ସେଇ ଟଙ୍କାରେ ଯାଉଛୁ ଚଳିବି, ଏ ଟଙ୍କାରେ ଆଉ ଚଳି ହେବ। ସୁମି ମ୍ୟାଡ଼ାମ୍, ଲସି ନିଅନ୍ତୁ। ବିଶ୍ୱାସ କରିବେନି ଭାଇମାନେ, ଭଉଣୀମାନେ, ଏତେ ସାରା ଭିଡ଼ରେ ଆମେ ଆଉ ଦୁଇ ଜଣ ପଇସା ପତ୍ର କିଛି ଉଠେଇ ପାରିଲୁ ନାହିଁ ବ୍ୟାଙ୍କରୁ। କ'ଣ କରିବୁ ଆଉ, ଭାଗ୍ୟ ତ ଖରାପ। ଚାଲିଲୁ ଘରକୁ, ଆମ ନିଜ ପଇସାରେ ଚଳିବୁ। ପରେ କେତେବେଳେ ଫ୍ରି ଦେଖିଲେ ପରେ ପଇସା ଉଠେଇବୁ, ସରକାର ପଇସା। ଗୁଲୁ ଟାଲୋ।
ଲସି ଦେଇକି ଲୋ।
ନେଇକି ଯାଇଥିଲି ଲସି ପେଇକି ଆନି ମୋ କଥା।
ଦହି ପାଣି ତା ଦେହରେ ଚେରି।
ଦହି ପାଣି କୋଉଠି ଦହି ପାଣି? ହଁ।
ମହାନଦୀ ପାଣିରେ ଚେରି ବୁଡ଼ି ଯାଇଛି।
ମହାନଦୀ ପାଣିରେ ଚେରି ବୁଡ଼ି ଯାଇଛି, ଆଉ କେମିତି ହେଇଥାନ୍ତା? ଏତେ ସୁନ୍ଦର ଲସି ଦେନି।
ଆଉ ସେ ଚକୋଲେଟକୁ ଗରମ ପାଣିରେ ଗୋଳେଇ ଦେଇକି ପକେଇଦେଲା ଉପରେ କଣ ଚକୋଲେଟ।
ତୁମ ଛଡ଼ା ସ୍ତ୍ରୀ ଲୋକକୁ ଯାହା ଦେନେ ବି ତାହେଲେ ଶୁଣ, ତୁମ ଛଡ଼ା ସ୍ତ୍ରୀ ଲୋକକୁ ଯାହା ଦେନେ ବି ତୁମର କେବେ ମନ କେବେ ଶାନ୍ତି ହେବ?
ହଁ ବା।
ଆଉ ଦୁନିଆ ସର୍ବସାଣି ଦେଇଦେନେ ବି କିଛି କ'ଣ?
ଅଧିକା।
ସବୁଠୁ ସୁନ୍ଦର ଜିନିଷ ଦେନି।
ବି ପଚା, ମନ ବି ପଚା, ସବୁ ପଚା।
ସବୁ ଭଲ। କେବେ କେବେ ତୁ ସୁନ୍ଦର, ମତେ ଭଲ ପାଇଗଲି ମୁଁ। ନନି ନନି ନନି, ଛି ଛି ରେ ନନି ଛି। ଏ ପ୍ରେମ ଆସିଗଲୁ ଲୋ। ବାବା ନା ସୁମି, ବହୁତ ଭିଡ଼ରେ ଆମେ ଉଠେଇ ପାଇଲୁ ନାହିଁ। ଇଏ ଗଲା କୁଆଡ଼େ? ଇଏ ଶୋଇ ପଡ଼ିଛନ୍ତି ଲୋ। ହଉ ଯା, ରଖିଦେଇକି ଆ। ଓ ଯାକି ଏବେ ସମୟ ହେଲା ଦିନ 5ଟା, ବେଳ କଥା 5ଟା। ଯିବା ଏବେ ମାର୍କେଟ। ବାବା ବସିଛନ୍ତି, ଖୋଲି ଦେଇକି ଆସିଛନ୍ତି। କ'ଣ କ'ଣ କିତି କିତି ଖେଳନ୍ତି ଦେଖିଆ। ପାଦୁ ଟିକେ କିର କିତ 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 କିତ। ଏମାନେ ଖେଳୁନାହାନ୍ତି। କିତ କିତ କିତ।
ହୁଁ।
ମୁଁ ଯାଇଛି, ମୋତେ ଯାଜପୁରରେ ସବୁ ଜାଗା ଜଣା। ସବୁ ଜାଗା ମୁଁ ବୁଲିଛି ଯାଜପୁରରେ, ସବୁ ଜାଗା। ତୁମ ଘରେ ନେଇକି ଛାଡ଼ି ଆସିବି। ହଁ, ହେଇଯିବି ନା ପୁରା ତୁମ ଯାଜପୁର ନେ, ପୁରା ତୁମ ଘରେ ନେଇକି ଏଇ ବାଇକ୍ରେ ନେଇକି ଛାଡ଼ି ଦେଇ ଆସିବି, ଜାଣିଛ? ଧୀରେ ଧୀରେ ଚଲେଇ ଚଲେଇ ଯିବା, ରାତିକି ଯାଇକି ପହଞ୍ଚିବା। ସମୟ ହେଇଗଲା 6:30। ଦୋକାନରେ ବସିଛି, ମାଲ ବି ଏତେ ଆଜି ସରିନି। ଲୋକମାନେ ବି ବହୁତ କମ୍ ଆସୁଛନ୍ତି, କାହିଁକି ଜାଣି ହୋଲି ପାଇଁ ବୋଧେ। ଆସୁଛି ମୋ ପାଇଁ ବରା ଆଣିବା ପାଇଁ। ଯିବ ଏଇଖିଣି ଟିକେ ବରା ଟିକେ ଆଣିବ ମୋ ଭାଇ, ଟିକେ ଖାଇମି, ଟିକେ ମଜା ଲାଗିବ। ଯା ହଉ ଭାଇ, ନେଇକି ଯା। ଯିବ ରେ। ଭାଇ ଆମର ବରା ଆଣିକି ପହଞ୍ଚିଗଲେ, ଏବେ କାଢ଼ିକି ତାକୁ ବଢ଼ିଆ କିନା ଖାଇବା। କେହି ନାହାନ୍ତି ଆଉ ମାର୍କେଟରେ। ମୋ ଗାଡ଼ି ଆଉ ମୋ ଦୋକାନ। ମୋ ଦୋକାନରେ ବି ଆଉ ମାଲ ନାହିଁ, କେବଳ କଲରା ଆଉ ଏତିକି ଜିନିଷ ପଡ଼ିଛି ଟୋଟାଲ। ଚାଲ ଆସ, ଖାଇବା ଆସ, ଚାଲ ଚାଲ। ରୁହ ରୁହ ରୁହ, ସେଇଠି ଛିଡ଼ା ହୁଅ, ଆସ। ବେଶୀ ବାଟ ଆସନି, ସେଇଠି ରୁହ, ମୁଁ ଆଶା ଦେମି ହେଲା। ଏଇ ସୁମି, ଇଏ ଯୋଉ ବାଟୁଳି ଦେଖୁଥିବେ ଆପଣମାନେ, କେମିତି କରିକି ମାରିଦଉଙ୍ଗେ। ଇସ୍, କଳିଙ୍ଗ ହେଇଯାଉଛି ରେ। ଗୋଟେ ଡେଲି ଟିକେ ସଫା କରୁଥିବ ରେ। ଡେଲି ସଫା କରିକି ଜିନିଷ ସବୁ ଡେଲି ସଫା କରିକି ରଖିବ ରେ। ଡେଲି ସଫା କରିକି ରଖିବାକୁ। ଏଇଠି ଗୋଟେ ବାରିଶ ଆଣି, ଏଇଠି ଗୋଟେ ଠେକୁଆ ଆଣିକି ଝୁଲେଇବି। ଆସରେ। ଯାହା ଯାହା ସବୁ କରିଛି, ଗୋଟେ ଫଡ଼ା ରୁଟି ତାଙ୍କୁ ଦେଇଦେଉଛି। ବାପା ନିଅ।
ଆଉ ଦବ?
କାଲିକି ଦେବ।
ଇଏ।